ଦୁର୍ଗାପୂଜା। ବଲାଙ୍ଗିର ସହରର ବିଭିନ୍ନ ସ୍ଥାନରେ ନବଦିନାତ୍ମକ ଦୁର୍ଗାପୂଜା ଆୟୋଜନ କରାଯାଇଛି। ମା'ଙ୍କ ଆଗମନରେ ଚଳଚଞ୍ଚଳ ହୋଇଛି ବଲାଙ୍ଗିର ସହର। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ। ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଏହି କ୍ରମରେ ସମଲେଶ୍ୱରୀ, ପାଟଣେଶ୍ୱରୀ ଓ ଦୁର୍ଗା ମନ୍ଦିର ସମେତ ସହରର ଅନେକ ସ୍ଥାନରେ ଆୟୋଜିତ ହୋଇଛି ନବଦିନାତ୍ମକ ଦୁର୍ଗାପୂଜା। କଳସ ଯାତ୍ରା ପରେ ସ୍ୱତନ୍ତ୍ର ମନ୍ତ୍ରପାଠ ଯୋଗେ ମା'ଙ୍କ ପ୍ରତିମୂର୍ତ୍ତିରେ ଜୀବନ୍ୟାସ ଦିଆଯାଇଛି। ଭଳିକି ଭଳି ତୋରଣ ମଧ୍ୟରେ ପୂଜା ପାଉଛନ୍ତି ମା ଦୁର୍ଗା। କେଉଁଠି ପ୍ରୟାଗରାଜ ମନ୍ଦିର ଢାଞ୍ଚାରେ ତୋରଣ ନିର୍ମାଣ ହୋଇଛି ତ ଆଉ କେଉଁଠି ମା'ଙ୍କ ମଥାରେ ଶୋଭା ପାଉଛି ରୂପା ମୁକୁଟ। ପୁଣି ଆଉ କେଉଁଠି ସୁଦୂର ବନାରସ ଓ ବୃନ୍ଦାବନରୁ ପଣ୍ଡିତମାନେ ଆସି ମନ୍ତ୍ରପାଠ କରୁଛନ୍ତି।
अपस्वमग्नं ସ୍ମରଣं ତଦୀୟं କରୋମି ଦୁର୍ଗେ କରୁଣାନ୍ନବେଶି ନୈତଛଟ ତ୍ୱं ମମ ଭାବୈଧା କ୍ଷୁଧା ତୁ ସାର୍ଥା ଜନନୀं ସ୍ମରନ୍ତି। ମାତା ଦୁର୍ଗାଦେବୀ ଚରଣାରବିନ୍ଦ ପ୍ରାପ୍ତ ହେ ତାଙ୍କର ଶିଷ୍ୟ ରୂପେ ମୁଁ ଶ୍ରୀ ପଣ୍ଡିତ ନୀଳାଚଳ ବାସିନନ୍ଦ, ରାମେଶ୍ୱର ନଗର ଟିକରାପଡ଼ା ପୂଜାର କମିଟିର ମୁଖ୍ୟ ପୂଜକ ଅଟେ। ଆଜି ଦ୍ୱିତୀୟ ଦିବସରେ ଆମର ବ୍ରହ୍ମଚାରିଣୀ ଦେବୀଙ୍କର ପୂଜା ସରିଯାଇଛି। ବର୍ତ୍ତମାନ ଆମ ରାତ୍ରି ସମୟରେ ଆଳତି ସରିଲା ପରେ, ଆଳତି ପୁଷ୍ପାଞ୍ଜଳି ସରିଲା ପରେ ବର୍ତ୍ତମାନ ଆମେ ଆମର ଚଣ୍ଡୀଯଜ୍ଞ ହୋମ ଆରମ୍ଭ କରିବୁ। ଚଣ୍ଡୀଯଜ୍ଞ ପରେ ପୁଣି ବିଶ୍ରାମ ଆଳତି, ପୁଷ୍ପାଞ୍ଜଳି, ଆଶୀର୍ବାଦ, ବଳି ଇତ୍ୟାଦି ପୂଜନ କରି ଆଜିର ଦିନଟିକୁ ସମାପନ କରିବୁ।
ଆମେ ଏଇଟା ଦ୍ୱିତୀୟ ବର୍ଷ ଲାଗି କର୍ତ୍ତା ଦାୟିତ୍ୱ ନିର୍ବାହ କରୁଛୁ ଆଉ ବହୁତ ମହା ଆଡ଼ମ୍ବରରେ ଆମର ନବରାତ୍ର ପୂଜା ଆରମ୍ଭ ସୁରୁଖୁରୁରେ ହେଉଛି, ବହୁତ ଆନନ୍ଦ ଲାଗୁଛି।
ମାଙ୍କର ଯେହେତୁ ସେବାରେ ବସିଛନ୍, ନେଇକି କେନ୍ତା ଅନୁଭବ?
ମୋତେ ବହୁତ ଖୁସି ଲାଗୁଛେ। ଆମେ ଗତ ବର୍ଷ ବି ବସିଥିଲୁ, ବହୁତ ବଢ଼ିଆ ଲାଗିଲା, ସେଥିଲାଗି ତୋର ଦ୍ୱିତୀୟ ବର୍ଷ ବସିଛୁ।
ବଲାଙ୍ଗିର ସହରରେ ଦୁର୍ଗାପୂଜା ଅବସରରେ ଭଳିକି ଭଳି ଆୟୋଜନ ଭକ୍ତଙ୍କୁ ବେଶ୍ ଆକୃଷ୍ଟ କରୁଛି। ସେହିଭଳି ରାତିରେ ଲାଇଟ୍ ସାଜସଜ୍ଜା ପାଇଁ ବଲାଙ୍ଗିର ସହର ଚମକି ଉଠିଛି। ଦୁର୍ଗାପୂଜା ସମୟରେ ବଲାଙ୍ଗିର ସହରରେ ଟ୍ରାଫିକ୍ ବ୍ୟବସ୍ଥା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବାକୁ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସହରର ପ୍ରତି ଛକରେ ପୋଲିସ କର୍ମଚାରୀ ମୁତୟନ ହୋଇଛନ୍ତି। ଲୋକେ ଆସି ଶାନ୍ତି ଶୃଙ୍ଖଳାର ସହିତ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ନେବାକୁ ସହରବାସୀଙ୍କୁ ନିବେଦନ କରିଛନ୍ତି ବଲାଙ୍ଗିର ଏସ୍ଡିପିଓ ପ୍ରଦୀପ କୁମାର ସାହୁ।
ଆମର ବଲାଙ୍ଗୀର ସହରରେ ବର୍ତ୍ତମାନ ଯେମିତି ଆପଣ ଦେଖୁଛନ୍ତି, ପୂଜା ଆରମ୍ଭ ହୋଇଯାଇଛି। ବିଭିନ୍ନ ପୀଠମାନଙ୍କରେ ଭିଡ଼ ଟିକେ ଆରମ୍ଭ ହେଇଛି। ତ ତାକୁ ଭିଡ଼ ଏବଂ ଟ୍ରାଫିକ୍ କୁ ଦୃଷ୍ଟିରେ ରଖି ଆମେ ଅଲରେଡ଼ି ଯେଉଁ ଜାଗାମାନଙ୍କରେ ଭିଡ଼ ଅଛି, ଯେମିତି ସମଲେଇ ମନ୍ଦିର ପାଖରେ, ପାଟଣେଶ୍ୱରୀ ମନ୍ଦିର ପାଖ, ଦୁର୍ଗା ମନ୍ଦିର ପାଖ, ପାଟଣେଶ୍ୱର ସେ ପାଖ, ପାଟଣା ଛକ, ଆଉ ଆମର ରୁଗୁଡ଼ିପଡ଼ା ପ୍ୟାଲେସ୍ ଲାଇନ୍, ଏ ପାଖରେ ଯେଉଁଠି ଇମ୍ପୋର୍ଟାଣ୍ଟ ମଣ୍ଡପ ମାନଙ୍କରେ ଆମେ କିଛି କିଛି ପୋଲିସ ପ୍ରାରମ୍ଭିକ ସ୍ତରରେ ଡେପ୍ଲୟମେଣ୍ଟ କରିଛୁ ଏବଂ କ୍ରାଉଡ଼ କଣ୍ଟ୍ରୋଲ ହେଉଛି, ଟ୍ରାଫିକ୍ ମ୍ୟାନେଜମେଣ୍ଟ କରୁଛୁ, ଯେମିତିକି ଲୋକମାନେ ଶାନ୍ତିରେ ଏବଂ ଶୃଙ୍ଖଳାର ସହ ଆସି ଭଲରେ ମାନେ ମାଆଙ୍କର ଦର୍ଶନ କରିବେ ଏବଂ ପିସଫୁଲି ପୂଜା ପାର ହେବ। ସେଥିପାଇଁ ଆମେ ଆଗକୁ ଯେତେବେଳେ ପୂଜା ଆଗକୁ ଭିଡ଼ ବଢ଼ିବ ଆଉ ଅଧିକ ସଂଖ୍ୟାରେ ପୋଲିସ ମଧ୍ୟ ମୁତୟନ ହେବେ। ଟ୍ରାଫିକ୍ ଯେମିତିକି ବଡ଼ ଗାଡ଼ିର ହେଭି ଭେହିକିଲର ମାନେ ରେଷ୍ଟ୍ରିକ୍ସନ୍ ରହିବ, ଫୋର୍ ହ୍ୱିଲର ମଧ୍ୟ କିଛି ଜାଗାରେ ରେଷ୍ଟ୍ରିକ୍ସନ୍ ରହିବ, ବଟ୍ ଟାଇମ୍ ବାଉଣ୍ଡ ହିସାବରେ। ଆଉ ପୂଜା କମିଟିମାନଙ୍କ ସହିତ ଆମର ଅଲରେଡ଼ି ଡିସ୍କସନ୍ ହୋଇଯାଇଛି। ଆଜି ମଧ୍ୟ ଗୋଟେ କଲେକ୍ଟରଙ୍କ କନଫରେନ୍ସ ହଲ୍ରେ ପୂଜା କମିଟି, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହ ଗୋଟେ ମିଟିଂ ହେଇଥିଲା। ସେଥିରେ ସେମାନଙ୍କର ସହିତ ଆଲୋଚନା ହେଇଥିଲା ଏବଂ ଆଗକୁ ପୂଜା ନିଶ୍ଚିନ୍ତ ରୂପରେ ଭଲରେ ହେବ, ଶାନ୍ତି ଶୃଙ୍ଖଳାର ସହ ଆମେ ଆଶା କରୁଛୁ।
ବଲାଙ୍ଗୀରର ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ ସାର୍ ପାର୍ବଣ?
ଆମେ ପାର୍ବଣରେ ମୁଁ ନିଶ୍ଚିନ୍ତ ଭାବରେ ବଲାଙ୍ଗୀରର ଜନସାଧାରଣଙ୍କୁ ନିଶ୍ଚିନ୍ତ ଶୁଭେଚ୍ଛା ଶୁଭକାମନା ମୋ ତରଫରୁ ଜଣାଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଯାହା ଟ୍ରାଫିକ୍ ନିୟମ ଅଛି ତାକୁ ମାନିବେ ଏବଂ ଭେହିକିଲର ପାର୍କିଂ ଜାଗାରେ ଭେହିକିଲକୁ ରଖିବେ। ଯେଉଁଠି ନୋ ପାର୍କିଂ ଏରିଆରେ ଭେହିକିଲ ରଖିବେ ନାହିଁ ବା ନୋ ଯେଉଁ ଏରିଆକୁ ରେଷ୍ଟ୍ରିକ୍ସନ୍ ଅଛି ସେ ଗାଡ଼ି ଭିତରକୁ ନେବା ପାଇଁ ଚେଷ୍ଟା କରିବେନି, ତାକି ଯେଉଁମାନେ ଆସିବେ ସମସ୍ତେ ଶାନ୍ତି ଶୃଙ୍ଖଳା ସହ ଦେଖିପାରିବେ। ଏବଂ ସମସ୍ତେ ଯେଉଁଟା ଆରତି ସମୟରେ ଯେମିତି ୱାନ୍ ୱେ କରାଯାଉଛି, ସେ ସମୟରେ ଆମର ସମଲେଇ ମନ୍ଦିର ପାଖରେ ଦୁଇ ପଟରୁ ହ୍ୟୁମାନ୍ ବ୍ୟାରିୟର ଦିଆ ହେଇକିରି ବନ୍ଦ କରାହେଇଛି। ଓନ୍ଲି ପେଡେଷ୍ଟ୍ରିଆନ୍ ମାନେ ଚାଲିକିରି ଯାଇକିରି ମାଆଙ୍କର ଦର୍ଶନ କରିବେ। ଆରତି ସମୟରେ ଏଠି ପ୍ରବଳ ଜନସମାଗମ ହେଉଛି। ତାପରେ ଦୁର୍ଗା ମନ୍ଦିର ପାଖରେ ସେଠି ଯେହେତୁ ଅନ୍ୟ କୌଣସି ବ୍ୟବସ୍ଥା ନାହିଁ, ତେଣୁ ଆମେ ରୋଡ଼ ଉପରେ ମଧ୍ୟ ଲୋକମାନେ ରହିକିରି ମାଆଙ୍କର ଆରତି ସମୟରେ ଦର୍ଶନ କରୁଛନ୍ତି। ତ ସେତେବେଳେ ଆମେ ରୋପ୍ ଦେଇକିରି ପୋଲିସ ପର୍ସନାଲ ମାନୁଆଲି ଆମେ ଏଟାକୁ କଣ୍ଟ୍ରୋଲ କରିବୁ। ତ ସେଥିରେ ସମସ୍ତଙ୍କର ଆମକୁ ସହଯୋଗ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଦେଖୁନ୍, ଆମର 20-22 ବର୍ଷ ହେଲାନ ଲାଷ୍ଟ ଆମେ ନବଦୁର୍ଗାଙ୍କ ପୂଜା କରି ଆସୁଛୁଁ। ଏଥର ମଧ୍ୟ ଚାଲିଛେ। ଏଥର ଆମର ସ୍ପେଶାଲିଟି ହେଉଛି ଆମର ଯେନ୍ ପଣ୍ଡିତମାନେ ଆସିଛନ୍, ସେମାନେ ବୃନ୍ଦାବନରୁ ଆସିଛନ୍ 5 ଜଣ। ଆଉ ଆମର ତାପରେ ଇନ ଯେନ୍ ପଣ୍ଡିତମାନେ ଆମର ରହୁଥିଲେ ସେମାନେ ବି ଅଛନ୍। ଆଉ ଆମେ ସକାଳୁ ସୂର୍ଯ୍ୟ ପୂଜାରୁ ଆରମ୍ଭ ହେସି, ତାପରେ ମହାସ୍ନାନ ହେସି ମାଙ୍କର, ତାପରେ ଷୋଡ଼ଶ ଉପଚାର ହେସି, ତାପରେ ସନ୍ଧ୍ୟାରେ ସନ୍ଧ୍ୟା ଆଳତି ହେଇକି ରାତିରେ ଚଣ୍ଡୀ ହୋମ ହେଇକିରି ଗୋଟେ ଦିନର ପୂଜା ସମାପନ ହେସି।
ବିଜୟା ଦଶମୀ ଦିନ କାଣା କାଣା କାର୍ଯ୍ୟକ୍ରମ ରହିଛି?
ଦେଖୁନ୍, ଯେହେତୁ ଆମର ପୂଜା ସକାଳୁ ଆରମ୍ଭ ହେଇକି ରାତି ତକ୍ ଚାଲିଛି, ସେଥିର୍ଲାଗି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ନେଇ କରିପାରୁ। ସେଥିର୍ଲାଗି ଆମେ ଗୋଟେ ଦିନ ଟାଇମ୍ ପାଏସୁଁ, ଯେନ୍ଟା ହେଉଛି ରାବଣ ପୋଡ଼ି। ଆଉ ରାବଣ ପୋଡ଼ି ଦିନ ଟ୍ରାନ୍ସପୋର୍ଟ କଲୋନୀ ପଡ଼ିଆରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ।
ରାବଣ କେତେ ଫୁଟର ଏଥର?
ରାବଣ ଏଥର 40 ଫୁଟର ବନଉଛୁ।
ଦୁର୍ଗାପୂଜା ହେଉଛି ଭାଇଚାରା ଓ ଏକତାର ପର୍ବ। ବଲାଙ୍ଗିର ସହରରେ ଥିବା ଅନେକ ଦୁର୍ଗାପୂଜା କମିଟିମାନଙ୍କରେ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହୋଇ କାମ କରୁଥିବା ଦେଖିବାକୁ ମିଳେ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମହା ଆଡ଼ମ୍ବରରେ ମାଙ୍କର ପୂଜା ଅର୍ଚ୍ଚନା ହେଉଛି। ଲୋକେ ଉତ୍ସାହର ସହିତ ମା ଦୁର୍ଗାଙ୍କ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି। ବଲାଙ୍ଗୀରରୁ ଅଭିଳାଷ ସୋତାଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।